ମୋ ଧନ, ତୁ ଭଲରେ ଯା, ଖୁସିରେ ଯା, ତୁ କିଛି ଭାବିବୁନି, ମୁଁ ତୋ ସାଙ୍ଗରେ ଅଛି। ତୋ ବିୟୋଗରେ ଆମେ ମନ ଦୁଃଖ କରି ତତେ ବିଦାୟ ଦେବୁନି। ତୁ ଯିବା ପରେ ଆଜି ଆମ କୋଳଶୂନ୍ୟ ହୋଇଯାଇଛି। କିଛି ଏମିତି କହି ନିଜ ଜୀବନଠୁ ଅଧିକ ଭଲ ପାଉଥିବା ଗୁଲୁ ପାପାକୁ ବିଦାୟ ଦେଉଛି ପୁରା ପରିବାର। ସ୍ନେହ, ମମତା ଓ ଭଲ ପାଇବା ତ ପଥର ଭିତରେ ବି ଜୀବନ ଭରିଦିଏ, ଆଉ ଇଏ ତ ଗୋଟିଏ ଜୀବ। କିଏ କାହାକୁ କେମିତି ଆଉ କେତେବେଳେ ଭଲ ପାଇବ, ତାକୁ ନିଜର କରି ନିଜ ହୃଦୟରେ ରହିଯିବ, କେହି କହିପାରିବେ ନାହିଁ। ଆଉ ସବୁଠୁ ବେଶୀ ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଆମେ ଯାହାକୁ ନିଜ ଜୀବନଠୁ ବେଶୀ ଭଲ ପାଉଥିବୁ, ଆଉ ସେ ହିଁ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଯାଏ। ଆଉ କାହାକୁ ଭଲ ପାଇବା କିମ୍ବା ନିଜର କରିବା ପାଇଁ କୌଣସି କାରଣର ଆବଶ୍ୟକ ନଥାଏ। ସେ ମଣିଷ ହେଉ କି ପଶୁପକ୍ଷୀ, ଭାବନା ସମସ୍ତଙ୍କର ସମାନ। ମଣିଷ ଭଳି ପଶୁ ମଧ୍ୟ ମନର ଭାବନା ଓ ବେଦନାକୁ ବୁଝିପାରେ। ଆଜି ସେହି ଗୁଲୁପାପାର ମୃତ୍ୟୁରେ କାନ୍ଦୁଛି ପୁରା ପରିବାର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଘର। ଦେଖନ୍ତୁ ଏହି ଭିଜୁଆଲକୁ। ଯେତେବେଳେ ପରିବାରର କେହି ଆତ୍ମୀୟ ସ୍ୱଜନ ଚାଲିଯାଆନ୍ତି, ଏହିଭଳି ଶୋକାକୁଳ ପରିବେଶ ସୃଷ୍ଟି ହୁଏ। କିନ୍ତୁ ଏଠାରେ ଏହି ଘଟଣା କୌଣସି ମଣିଷ ପାଇଁ ନୁହେଁ, ଏମିତି କାନ୍ଦ ବୋବାଳି ପଡ଼ିଛି ଏକ କୁକୁର ପାଇଁ। ଗୁଲୁ ପାପା ସେ କୁକୁରଟିଏ ନଥିଲା, ପୁରା ପରିବାରର ହୃଦସ୍ପନ୍ଦନ ଆଉ ଜୀବନ ଥିଲା। ପରିବାର ସଦସ୍ୟମାନେ କେବେ ବି ଗୁଲୁକୁ ନିଜଠାରୁ ଅଲଗା ଭାବିନଥିଲେ। ପରିବାରର ସଦସ୍ୟଙ୍କ ଭଳି ପାଉଥିଲା ସ୍ନେହ, ମମତା ଓ ଭଲ ପାଇବା। ପରିବାର ସହ ଦୀର୍ଘ 14 ବର୍ଷ ଧରି ରହିବା ପରେ 7 ଦିନ ତଳେ ସମସ୍ତଙ୍କଠାରୁ ଗୁଲୁ ପାପା ବିଦାୟ ନେଇଥିଲା। ଗୁଲୁର ଏଭଳି ହଠାତ୍ ଆକସ୍ମିକ ବିୟୋଗକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଘରର ପ୍ରତିଟି ସଦସ୍ୟ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ନିଜ ଆତ୍ମୀୟର ଗୁଲୁକୁ ହରାଇ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ପରିବାର ଲୋକେ। କାହାର ବି ଆଖିରେ ବୋଲ ମାନୁନି ଲୁହ। ମଣିଷ ଭଳି ତାର ମଧ୍ୟ ଶୋକ ଶ୍ରଦ୍ଧାଞ୍ଜଳି ସଭା ଓ ବ୍ରାହ୍ମଣ ଭୋଜନର ଆୟୋଜନ କରିଛନ୍ତି ପରିବାରର ମୁଖିଆ। ଖୋର୍ଦ୍ଧା ଗାନ୍ଧୀପଡ଼ିଆ ବାସିନ୍ଦା ଚନ୍ଦ୍ରଶେଖର ମହାପାତ୍ରଙ୍କ ପୋଷା କୁକୁରର ମୃତ୍ୟୁ ପରେ ଏଭଳି ଆୟୋଜନ କରି ଚର୍ଚ୍ଚାରେ ଏହି ମହାପାତ୍ର ପରିବାର। ସମସ୍ତେ ଲୁହଭରା ଆଖିରେ ପୋଷା କୁକୁରର ଅନ୍ତିମ ସଂସ୍କାର କରି ବିଦାୟ ଦେଉଛନ୍ତି ଏହି ମହାପାତ୍ର ପରିବାର। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।